ଆଜି କାର୍ତ୍ତିକ ପୂର୍ଣ୍ଣମା। ଭୋରୁ ଭୋରୁ ସୂର୍ଯ୍ୟଙ୍କ କିରଣ ପୁଲକିତ କରିଦେଇଥିଲା ବିନ୍ଦୁସାଗର ଭଳି ଅନେକ ଜଳସ୍ରୋତାକୁ। ଅତୀତର ସ୍ମୃତିଚାରଣ କରି ଜଳସ୍ରୋତାଗୁଡ଼ିକରେ ରଙ୍ଗବେରଙ୍ଗର ଡଙ୍ଗା ସବୁ ଭାସମାନ ହେଉଥିଲା। ଆ କା ମା ବଇ ହୁଳହୁଳିରେ କମ୍ପି ଉଠୁଥିଲା ସାରା ରାଜ୍ୟର ଜଳସ୍ରୋତା। ଆ କା ମା ବଇ, ଯାହାର ଅର୍ଥ ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ, ଏହି ଚତୁର୍ମାସରେ ଧର୍ମ ମୋର କହି ବୋଇତ ଭସାଇଛନ୍ତି ଶ୍ରଦ୍ଧାଳୁ। ଆଉ ପାନ ଗୁଆ ଥୋଇ ବିନ୍ଦୁସାଗରରେ ଡଙ୍ଗା ଭସାଉଛନ୍ତି ରାଜଧାନୀବାସୀ। ଏହି କାର୍ତ୍ତିକ ପୂର୍ଣ୍ଣମୀ ଉତ୍କଳୀୟ ପରମ୍ପରାରେ ବୋଇତ ବନ୍ଦାଣ ଉତ୍ସବ। ସମସ୍ତଙ୍କ ହାତରେ ଦୀପ, ଧୂପ, ଫୁଲ, ଅରୁଆ ଚାଉଳ, ଦୁବ ସହ ଡଙ୍ଗା ଧରି ପାରମ୍ପରିକ ରୀତିନୀତିରେ କରିଛନ୍ତି ପୂଜାର୍ଚ୍ଚନା। ଛାଇ ଅନ୍ଧାରରେ ବିନ୍ଦୁସାଗରରେ ଏପରି ମନୋରମା ଦୃଶ୍ୟ ଦେଖିବାକୁ ମିଳିଛି। ଭୋର 3ଟାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଏହି ଅବସରରେ କୁନି କୁନି ପିଲାମାନେ ସଧବା ବୋହୂ ବେଶରେ ସଜେଇ ହୋଇ ବୋଇତକୁ ବନ୍ଦାଇଛନ୍ତି। ସେପଟେ କାଗଜ ଡଙ୍ଗା, ସୋଲର ଡଙ୍ଗାର ରଙ୍ଗୀନ ସାଜସଜ୍ଜା ହୋଇଥିଲେ ମଧ୍ୟ ଏବେ ବି ନିଜର କାରିମା ହଜାଇ ନାହିଁ କଦଳୀ ପଟୁଆର ଡଙ୍ଗା। ପୂର୍ବ ଐତିହ୍ୟ ସଂସ୍କୃତି ଗାରିମାର ସ୍ମୃତିଚାରଣ କରି ବିନ୍ଦୁସାଗରରେ ବୋଇତ ଭସାଇଛନ୍ତି ଶ୍ରଦ୍ଧାଳୁ। ଆ କା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସିକ ଧର୍ମ ମୋର କହି ପୂଜାର୍ଚ୍ଚନା କରିଛନ୍ତି। ଅନ୍ୟପକ୍ଷରେ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଶେଷ ଦିନରେ ମହାପ୍ରଭୁମାନେ ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱର୍ଣ୍ଣାଦି ଅଳଙ୍କାରରେ ବିଭୂଷିତ ହୋଇଥିବା ଏହି ଦୁର୍ଲଭ ରୂପରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଛନ୍ତି।